ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ଶ୍ରୀ ତାରାପ୍ରସାଦ ବାହିନୀପତି ଜୟପୁରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୟପୁରରୁ ଦୁଇଥର ବିଧାୟକ ହୋଇଥିବା ବେଳେ ଆଜି ଏକ ଜନସମୁଦ୍ର ସହ ପାରମ୍ପରିକ ବାଜା ନାଚ ସହିତ ଜିନ୍ଦାବାଦ ଓ ନାନାକେ ଶବ୍ଦରେ ଜୟପୁର ଦୁଲୁକିଥିଲା। କାରଣ ତୃତୀୟ ଥର ପାଇଁ ଜୟପୁରରେ ଶ୍ରୀ ବାହିନୀପତି ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ଶ୍ରୀ ବାହିନୀପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ସାଂସଦ ତଥା ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଉଲକାଙ୍କ ସହ ଏକ ଜନସମୁଦ୍ର ଦେଖିବାକୁ ମିଳୁଥିଲା।
ଅତି ଆନନ୍ଦର କଥା, ଆମର ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ରାଲି ଆସିଲା। ଭିତରକୁ ମାତ୍ର ନମିନେସନ୍ ଫାଇଲ୍ ପାଇଁ ଓକିଲ ସହିତ 5 ଜଣଙ୍କୁ ଆମକୁ ଅନୁମତି ଦେଲେ ଏବଂ 2ଟି ଫର୍ମ ଡିପୋଜିଟ୍ ଦେଇଛି। ଟେକ୍ନିକ୍ ଭାବରେ ରିଟର୍ଣ୍ଣିଂ ଅଫିସର ଚେକ୍ କଲେ ଏବଂ ଚେକ୍ ଲିଷ୍ଟ ବି ଆମକୁ ଦେଲେ। ଅତି ଡିସିପ୍ଲିନ୍ ଭାବରେ ଏ ବର୍ଷ ଧନ୍ୟବାଦ, ଭାରି ଡିସିପ୍ଲିନ୍ ଭାବରେ ନମିନେସନ୍ ଫାଇଲ୍ କରାଯାଇଛି ଏବଂ ଏଠି କୌଣସି ହୋ ହାଲ୍ଲା ଗୁଲା ନାହିଁ, ଏକଦମ ପିସଲି ଆମେ ଡିପୋଜିଟ୍ କରିଛୁ। I am happy. ଶୁଣନ୍ତୁ, ଇଏ ଗଣତନ୍ତ୍ର ରାଷ୍ଟ୍ର, ଯଦି ବିରୋଧୀ ନାହିଁ ତାହେଲେ ଗଣତନ୍ତ୍ର ନାହିଁ। ବିରୋଧୀ ରହିବା ଦରକାର, ଗଣତନ୍ତ୍ର ବଞ୍ଚିବା ଦରକାର, ବାସ୍ତବ କଥାଟା ଲୋକଲୋଚନକୁ ଆସିବା ଦରକାର। ମୁଦ୍ଦା ଗୋଟେ ହେଉଛି ବିକାଶ, ବିକାଶର ମୁଦ୍ଦା ଏବଂ ଲୋକାଲ ସ୍ଥାନୀୟ ପିଲାଙ୍କ ନିଯୁକ୍ତି, ତା ସହିତ ବିକାଶ ଆଗକୁ ମୁଁ କ'ଣ କରିପାରିବି, ମୁଁ ଆଗକୁ ଜୟପୁର ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲା ପାଇଁ ମୁଁ କ'ଣ କରିପାରିବି, ଇଏ ହେଉଛି ମୋର ମୁଦ୍ଦା। ନିଶ୍ଚିତ ଭାବରେ ଯେଉଁ 9ଟି ଆମର ପଏଣ୍ଟ ଅଛି ଗ୍ୟାରେଣ୍ଟି କାର୍ଡ଼, ତା ଭିତରେ ମୁଁ ଆଉ ଗୋଟେ ପ୍ଲସ୍ କରିଛି।
ସ୍ଥାନୀୟ ନିଯୁକ୍ତି କଥା ପ୍ଲସ୍ କରିଛି, 10ଟି ଗ୍ୟାରେଣ୍ଟି କାର୍ଡ଼ ଲଢ଼ିବା ପାଇଁ। ଶୁଣନ୍ତୁ, ଆପଣ ଦେଖିବେ 25 ବର୍ଷ ସରକାର ବିଜେପି ବିଜେଡ଼ି 9 ବର୍ଷ ଏଇଠି ଶାସନ କଲେ ଏବଂ ଏଇଠି 15 ବର୍ଷ ତତ୍କାଳୀନ ମାନ୍ୟବର ପୂର୍ବତନ ମନ୍ତ୍ରୀ ବି ଥିଲେ। ସେ 15 ବର୍ଷ ଏ 10 ବର୍ଷ ଭିତରେ ଆପଣ ତର୍ଜମା କରିବା ଦରକାର। ଯେଉଁ ଅଞ୍ଚଳରେ ଟୋଟାଲ ଲୋକ ଚାଲିକି ଯାଇପାରୁନଥିଲେ, ଆଜି ନ୍ୟାସନାଲ୍ ହାଇୱେ ଭଳିଆ ରୋଡ଼ କରାଯାଇଛି। ଯେଉଁଠି ବ୍ରିଜ୍ ନଥିଲା, ଯେଉଁଠି ଲୋକ ଭାସିକିରି ମରିଯାଉଥିଲେ, ସେଠି ବ୍ରିଜ୍ କରାଯାଇଛି, ୟୁନିଭର୍ସିଟି କରାଯାଇଛି, ମେଡ଼ିକାଲ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ମେଡ଼ିକାଲ ଛିଡ଼ା ହେଇଛି। ବରିଗୁମା ଯେଉଁଠି ସିଏଚ୍ରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରିକି ଇଜିସି ସ୍କିନ୍ଠୁ ଆରମ୍ଭ କରିକିରି ଏକ୍ସରେଠୁ ଆରମ୍ଭ କରି ବିଭିନ୍ନ ଯାହା ଗୋଟେ ହସ୍ପିଟାଲ, ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାହା ଆବଶ୍ୟକ, ବର୍ତ୍ତମାନ ଜୟ ଏଇଠି ବରିଗୁମାରେ ମଧ୍ୟ ରହିଛି। ଏପରି ଭାବରେ ୟା ନୁହେଁ ଯେ ବିକାଶ ଘଟିନି, ବିକାଶ କରାଯାଇନି, କରାଯାଇଛି। ରାସ୍ତାଘାଟ ବି କରାଯାଇଛି, ବ୍ରିଜ୍ କରିଛି, ୱାଟର ସପ୍ଲାଇ କରାଯାଇଛି, ଟ୍ୟୁବୱେଲ୍ କରାଯାଇଛି, ସ୍କୁଲ ଯେଉଁଟାକି ମାନେ ମୁଁ ନିଜକୁ ଖୁସି ଏବଂ ଆମେ ସାଟିସ୍ଫାଏଡ଼, ମୁଁ ନିଜକୁ ସାଟିସ୍ଫାଏଡ଼, ନିଜେ ମୁଁ ଅତି ଆନନ୍ଦିତ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଆମେ ଆରମ୍ଭ କରିଥିଲୁ କୁମିଲି ଗାଁରେ, କୁମିଲି ହାଇସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ କରିଥିଲୁ। ସାରା ଓଡ଼ିଶା ଆଜି ତାକୁ ଗ୍ରହଣ କରିଛି, ସରକାର ଗ୍ରହଣ କରିଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରିଛନ୍ତି। ଏବଂ ତା ସହିତ ଆପଣଙ୍କର ଫେଭର ବ୍ଲକ୍ ଆରମ୍ଭ କରିଥିଲୁ। କେଉଁଠି ଆରମ୍ଭ ହେଇଥିଲା ଫେଭର ବ୍ଲକ୍? କୋରାପୁଟ ଜୟପୁର ମ୍ୟୁନିସିପାଲିଟିରୁ ଆରମ୍ଭ ହେଇଥିଲା, ଯେଉଁଟାକି ଜଗନ୍ନାଥ ସାଗର ପାଖରେ ଆରମ୍ଭ କରିଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଚିଠି କଲେ, ଚାରିଆଡ଼େ ତାକୁ ଫେଭର ବ୍ଲକ୍ କରାଯାଉଛି। ଏଇଟା କ'ଣ ବିକାଶ ନୁହଁ? ପ୍ରତିପକ୍ଷଙ୍କୁ ମୁଁ ସମ୍ମାନ ଦିଏ, ମୁଁ କାହା ବିରୁଦ୍ଧରେ କୁହେନି କି ଆପଣ ନିର୍ବାଚନ ସମୟରେ ଆପଣ ଦେଖିବେ ମୁଁ କାହା ବିରୁଦ୍ଧରେ କୁହେନି। ମୁଁ କ'ଣ କରିଛି ଏବଂ କରିପାରିବି ସେ କଥା ମୁଁ ଲୋକଙ୍କ ଲୋଚନକୁ ନିଏ। ଜୟପୁରରେ ଆମେ ବହୁତ ଚେଷ୍ଟା କରିଛୁ। ଏଥିରେ ମୁଁ କେଉଁ ସରକାରକୁ ଦାୟୀ କରିବାକୁ ଚାହେଁନି। ବ୍ୟକ୍ତିଗତ ଭାବରେ ମୁଁ ନିଜେ ତତ୍କାଳୀନ ମନ୍ତ୍ରୀଙ୍କୁ ବି ଦେଖା କରିଛି ଏବଂ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆମେ ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ଆମେ ସରକାରଙ୍କୁ ସମସ୍ତ କେନ୍ଦ୍ର ସରକାର ସମସ୍ତ ନଥିପତ୍ର କାଗଜପତ୍ର ଦେଇଥିଲୁ। ବହୁତ ଥର ତାଙ୍କ ଟିମ୍ ଆସି ଏନକ୍ୱାରି କଲେ, କିନ୍ତୁ ଦୁର୍ଭାଗ୍ୟ କଲେନି। ଯେହେତୁ କଲେନି, କୋରାପୁଟ ଜିଲ୍ଲାକୁ କଲେନି, ଏଇଟା ହେଉଛି ତାଙ୍କର ବିବେକ। ଦେଖନ୍ତୁ, ଗୋଟିଏ କଥା ହେଉଛି କଂଗ୍ରେସର ଆମେ ବହୁତ ଆଗରୁ ଟିକେଟ୍ ପାଇଥିଲୁ, କରିଦେଲୁ। ଯେହେତୁ ଆମର ଫାଣ୍ଡା ଖୋଲା ଫାଣ୍ଡା ଏବଂ ଖୋଲା କଥା ରହିଛି, ଆମେ ଜିତିବୁ, ଆମେ ଜିତିବୁ। ମୋ ସମୟରେ କ'ଣ ନ ହେଇଛି? ଆଜିର ଓଡ଼ିଶାରେ ହାଏଷ୍ଟ ରୋଡ଼ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀରେ ହେଇଛି, ହାଏଷ୍ଟ ବ୍ରିଜ୍ ଭାଲୁ ବାହିନୀପତି ନିର୍ବାଚନ ମଣ୍ଡଳୀ ଜୟପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ମେଡ଼ିକାଲଠୁ ଆରମ୍ଭ କରିକି, ଡିଷ୍ଟ୍ରିକ୍ଟ ମେଡ଼ିକାଲଠୁ ଆରମ୍ଭ କରିକିରି, ୟୁନିଭର୍ସିଟିଠୁ ଆରମ୍ଭ କରିକିରି ଏବଂ ଆପଣଙ୍କର ବିକାଶ ଦେଖନ୍ତୁ, ବରିଗୁମାରେ ଟୁରିଜମ୍ ପ୍ଲେସ୍ କରିଛି ଏବଂ ଦେଖନ୍ତୁ ପାର୍କ ମାନେ ହେଇଛି, ମ୍ୟୁନିସିପାଲିଟିରେ ପାର୍କ ମାନେ ହେଇଛି, ଏୟାରପୋର୍ଟ ହେଇଛି। ଆସନ୍ତା ଦିନରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ ଯେ 42 ସିଟେଡ଼, 72 ସିଟେଡ଼ର ଫ୍ଲାଇଟ୍ ବହୁତ କମ୍ ଦିନ ମାନେ ଏୟାରପୋର୍ଟ କାମ ସରିଲା ପରେ ଅଣାଯିବ। ଆପଣଙ୍କର ବରିଗୁମା ଏନ୍ଏସି ଯେଉଁମାନେ କହୁଛନ୍ତି କେତେ ଥର ଦାବି କରିଥିଲେ ବିଧାନସଭା ଭିତରେ, କେତେ ଥର କରିଥିଲେ, କେତେଟା ଚିଠି ଲେଖିଥିଲେ, କେତେ ଦାବି କରିଥିଲେ। ଏବଂ ଆଗେ ସ୍ମାର୍ଟ କ୍ଲାସରୁମ୍ କେଉଁଠୁ ଆରମ୍ଭ ହେଇଥିଲା? କୁମିଲରୁ ମୋ ଏମ୍ଏଲ୍ଏ ଫଣ୍ଡରୁ ଆରମ୍ଭ କରିଥିଲି, ସାରା ଓଡ଼ିଶା ଗ୍ରହଣ କରିଛି। ଆପଣଙ୍କର ଫେଭର ବ୍ଲକ୍ କେଉଁଠୁ ଆରମ୍ଭ ହେଇଥିଲା? ଜୟପୁର ମ୍ୟୁନିସିପାଲିଟି ଏଇଠୁ ଆରମ୍ଭ କରିଥିଲୁ, ଆମ ଜଗନ୍ନାଥ ସାଗର ପାଖରୁ ରୋଡ଼ରୁ। କ'ଣ ଆରମ୍ଭ ନ ହେଇଛି ଏଇଟା?
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭୋତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।